ଚାଲିଛେ ନବରାତ୍ରି। ମା ସମଲେଶ୍ୱରୀଙ୍କର ଆଜିକା ଷଷ୍ଠୀ ବି ଆଉ ସପ୍ତମୀ ଦୁଇଟା ତିଥି। ତ ମାଙ୍କର ଗୌରୀ ଆଉ ପାର୍ବତୀ ବେଶ ଅଛି। ତ ତାର ସାଙ୍ଗେ ସାଙ୍ଗେ ନବରାତ୍ରି ଲାଗି ମାନେ ମାନସିକ ଦୀପ ବି ଆଜିକା ପ୍ରଜ୍ୱଳନ ହଉଛେ। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବେ ଇନ ପୂଜା ପାଠ ହଉଛେ, ବିଧି ବିଧାନ ବି କାଣା ଅଛି ଜାନମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରୀତି ସୋନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଜି ମହାସପ୍ତମୀ ମାନୁଛୁ ଆମେ। ଆଉ କାଲି ଆଜି ମାନେ ସକାଳ ଆମେ 1 ବଜେ ଦ୍ୱିପହର ମାଙ୍କର ଭେଷ କର୍ମୁ, ସିଙ୍ଗାର ଭେଷ। ସେ ସିଙ୍ଗାର ଭେଷ ମାଙ୍କୁ ଆମେ ଗୌରୀ ଆଉ ପାର୍ବତୀ ବେଶରେ ରଖ୍ମୁ। ଆଉ ଠିକ୍ 1:30 ବଜେ ଭେଷ ସରିଲେ ମାଙ୍କର ତାପରେ ଦେଶେ ଶ୍ରଦ୍ଧାଳୁମାନଙ୍କୁ ଆମେ ଦର୍ଶନ କରାମୁ।
ଆଜିର ବିଧି ବିଧାନ କାଣା ଅଛି, କାଲିକି ଫିର କାଣା ହେବା?
କାଲି ମହାଷ୍ଟମୀ ଅଛି ମାଙ୍କର। ମହାଷ୍ଟମୀ ହେବା କାଲି ମାଙ୍କର ହେଇ ଦ୍ୱିପହରେ ଏନ୍ତା ମାଙ୍କର ଭେଷ ହେବା। ଭେଷ ହେଇସାରିଲେ 5ଟାରେ ମାଙ୍କର ଝଣ୍ଡା ଆଉ ଯେଉଁ ଅସ୍ତ୍ର ଅଛି ତାଙ୍କୁ ଆମେ ପୂଜା କରି ଆମ ମହାନଦୀ ଘାଟକୁ ନେମୁ। ସେ ଘାଟରେ ମାଙ୍କୁ ସେଠି ପୂଜା କରି ଆଣିକରି ସେ ମନ୍ଦିରକୁ ଆଣିକରି ସେ ଖଣ୍ଡାରେ ବସା ହେବା। ଖଣ୍ଡା ବସେଇ ତାଙ୍କ ଧଣ୍ଡା ଆସିକରି ଆଖଡ଼ା ସାଙ୍ଗେ ମିଶିବା। ଆଖଡ଼ା ସବୁ ସହର ପରିକ୍ରମା କରିବା। ପରିକ୍ରମା ସବୁ ଧଣ୍ଡା ଫେର ମନ୍ଦିରକୁ ପ୍ରବେଶ କରିବା। ଦଶମୀ ସେଟା ଦଶମୀ ସେ ନର୍ମାଲ ପୂଜା ହେବା। ଏମିତି ନବମୀ ତକ ମାଙ୍କର ସେମିତି ପୂଜା ନବରାତ୍ର ପୂଜା ଚାଲବା। ୟାନି ନବରାତ୍ର ଦୀପ ଯେନ୍ ପ୍ରତିପଦା ତ ଗୋଟେ ଗୋଟେ ପାର୍ଟ ସଲାନ, ୟାନି ସପ୍ତମୀ ଦୀପ ପ୍ରଜ୍ୱଳନ 3 ଦିନିଆ ଏବେ ଚାଲିଛି। ଆଜିଠାରୁ ସପ୍ତମୀ ଦୀପ ମାନସିକ ଦୀପ ଲୋକମାନେ ତାଙ୍କ ମାନେ ଯେଉଁ ମାନସିକ ସେ ପାଇଁ ଜଲାଉଛନ୍ତି, ଆଉ ସେଟା 15 ତାରିଖ ପର୍ଯ୍ୟନ୍ତ ଚଲିବ। ହଁ, ଏବେ ତ ମାନେ ଯେଉଁଟା ପ୍ରଶାସନ ଦେଇଛି, ମାନେ କୌଣସି ଭକ୍ତ ତାଙ୍କ ହାତରେ କିଛି ସଂକଳ୍ପ କରିପାରିବେନି। ଯେଉଁଟା କରିବ ପୂଜକ କରିବ।
ଆଜିକା ଯେହେତୁ ନବରାତ୍ରି ଭିତରେ ମାଙ୍କର ଦର୍ଶନ କରୁଛନ୍, ଆଜିକା ଷଷ୍ଠୀ କେନ୍ତା ଲାଗୁଛି ମାଙ୍କର?
ବହୁତ ଖୁସି ଲାଗୁଛି। ବହୁତ ଦିନ ଭାବିଥିଲି, ଏଇ ଦିନ ଅପେକ୍ଷା କରିଥିଲି ଏଇ ଦିନକେ ଆସିବି ବୋଲି। ଆଉ ଏଠିକି ଆସିଲେ ବହୁତ ଶାନ୍ତି ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ।
ଆଚ୍ଛା, ଗଲା ବର୍ଷ ମାନକି ଯେହେତୁ ମାନେ କୋଭିଡ ଲାଗି ଦର୍ଶନ କରବାର ସୁଯୋଗ ନାଇଁ
ହଁ, କିଛି ଦର୍ଶନ କରିନି ପାରି। ଏ ବର୍ଷ ଦର୍ଶନ କରିପାରିଲୁ ମାକେ, ବହୁତ ଖୁସି ଲାଗୁଛି ଆମକୁ।
ଆଗକେ ଫିର କାଣା କରବେ? ଆଜି ନବରାତ୍ରି ଲାଗି କାଣା କରୁଛନ୍?
ନାଇଁ, ହେନ୍ତା ତ କିଛି ଭାବିନି। କାଲି ଏଇ ନବରାତ୍ରି ଶେଷ ତକ ମା ଦର୍ଶନ କରିବା ଲାଗି।
ତ ଆପଣ ତ ଦେଖିଲେ କେନ୍ତା ହିସାବେ ମାଙ୍କର ଦର୍ଶନ ହଉଛେ। ଭକ୍ତମାନେ ବହୁତ ଦୂର ଦୂର ଆସିକିନା ମାଙ୍କର ଦର୍ଶନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆଜିକା ଯେହେତୁ ନବରାତ୍ରି ଲାଗି ଦୀପ ପ୍ରଜ୍ୱଳନ ହଉଛେ, ମାନସିକ ଦୀପ ପ୍ରଜ୍ୱଳନ ହଉଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଗୋଟେ କେନ୍ତା ଲାଗଲା କମେଣ୍ଟ କରି ତାହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ ପେଜ୍ କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବରେ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମ ପହଞ୍ଚିବ। ସେତେବେଳେ ତ ମୋର ଜୁହାର।